ନମସ୍କାର, ମୁଇଁ ଇଜି ସ୍ୱାଗତ କରୁଛେ ଆପଣମାନକେ ମୋର୍ ସର୍ଟସରେ। ବହୁତ ଦିନ ପରେ ମୁଇଁ ଗୋଟେ ଭଏସ୍ ଓଭର ଦେଇକିନା ଏଇଟା କରୁଛେ। ଆଶା କରୁଛି ଆପଣମାନକେ ଭଲ ଲାଗ୍ବା। ଦେଖୁନ୍, ଇଣ୍ଟରଭ୍ୟୁ ନେବାର୍ ଲାଗି କିଏ ଆସିଛନ୍? ଆସିଛନ୍ ଶ୍ରୀରାମ। ବହୁତ ଦିନ ପରେ ମୋତେ ଗୋଟେ ଦିନ ଅଫ୍ ମିଳିଥିଲା। ଭାବଲି କାଣା କରବି ଘରେ ବସି ବସି, ତ ଭାବଲି ଚାଲୁନ୍ ବୁଲି ଯିମା କାହିଁ ଗୋଟେ। ତ ବାହାରି ପଡ଼ଲି ମୋର୍ ଦିଦି ପାଖକେ, ମାନେ ସୁନିତା ଦିଦି ପାଖକେ। 4 ବରଷ ପରେ ମୁଇଁ ତାଙ୍କେ ଦେଖା କରବି। ତ ଦେଖୁନ୍, ଗୋଟେ ସମ୍ବଲପୁରୀ କୁର୍ତ୍ତାଟେ ପିନ୍ଧିଛେ। ଆପଣମାନକେ ଦେଖଉଛେ କି କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି ଲାଗବାର ମତେ କହିବେ। ମୁଇଁ ଏଇଟା କଟକରେ ରହୁଛେ। ତାରପରେ କାଣା କାଣା ଖାଇଲି କାଣା କହିବି। ମୁଇଁ ଜାନିଛେ ସୁନ୍ଦରଗଡ଼ରେ ବହୁତ ବଢ଼ିଆ ଗୁପଚୁପ୍ ମିଲ୍ସି, କିନ୍ତୁ ଦିଦିର ଇଚ୍ଛା ଥିଲା କି ମୁଇଁ ଗୁପଚୁପ୍ ଖାଇବି, ମୁଇଁ ସିଙ୍ଗଡ଼ା ଖାଇତି, ମୁଇଁ ବରା ଖାଇତି। ତ ମୁଇଁ କହିଲି ନାଇଁ ନାଇଁ, ମୁଇଁ ଗୋଟେ କପ୍ ଚା ପିଇବି ଆଉ ଗୁପଚୁପ୍ ଖାଇବି ବାସ୍। ଜିଜାଜି ନେଇକିନା ଆଇଲେ, ତାପରେ ଡିନର୍ କଲି। ଆଉ ଏଇଟା ହେଲା ତାଙ୍କର ପିଲା ଆଉ ଚକେଲ, ଚକେଲ ସାଙ୍ଗେ ସାମ୍ବର ଆଉ ଚଟଣିଟା ଥିଲା ବହୁତ ହି ଟେଷ୍ଟି ଆଉ ୟମି। କାହା କାହାକେ ପସନ୍ଦ ମୋତେ କହିବେ। ଲାଷ୍ଟରେ ସ୍ୱିଟ୍ ଡିସ୍ ମାନେ ମିଠା ଖାଇଲି।